ଦୀପାବଳି କିପରି ପାଳନ କଲ ସାଙ୍ଗ ନିକଟକୁ ପତ୍ର। ମୋର ପ୍ରିୟ ରିଚା, ଡାହାଣ ସାଇଡ଼ରେ ସ୍ଥାନ ଓ ତାରିଖ ଲେଖିବେ। ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଇଦେବୁ। ଗୁରୁଜନମାନଙ୍କୁ ମୋର ପ୍ରଣାମ ଓ ଲଘୁଜନମାନଙ୍କୁ ସ୍ନେହ ଜଣାଇଦେବୁ। ତୋର ପତ୍ର ମୁଁ ଗତକାଲି ପାଇଲି। ମୁଁ ସେଥିରେ ଲେଖିଥିଲି, ତୁ ସେଥିରେ ଲେଖିଥିଲୁ ଯେ ଦୀପାବଳି ମୁଁ କିପରି ପାଳନ କଲି ସେ ବିଷୟରେ କହିବା ପାଇଁ। ମୁଁ ବର୍ଣ୍ଣନା କରୁଛି। ଏ ବର୍ଷ ତ କରୋନା କଟକଣା ଏବେ ମଧ୍ୟ ଲାଗି ରହିଛି। ସରକାରଙ୍କ ତରଫରୁ ବାଣ ଫୁଟାଇବା ପାଇଁ ମନା କରାଯାଇଛି। ସେଥିପାଇଁ ଏଥର ଦୀପାବଳିରେ ଶବ୍ଦବହୁଳ ବାଣ ଫୁଟାଇ ନଥିଲି। କାରଣ ଏଗୁଡ଼ିକ ପରିବେଶ ପ୍ରଦୂଷଣ କରିବା ସହ ଲୋକମାନଙ୍କର ଜୀବନ ପ୍ରତି ହାନିକାରକ। ତେଣୁ ମୁଁ ପରିବାର ସଦସ୍ୟଙ୍କ ସହ ଦୀପାବଳି ଦୀପ ଜାଳିଲି, ମହମବତୀ ଜାଳିଲି ଏବଂ କାଉଁରିଆ କାଠି ଜାଳି ବଡ଼ବଡ଼ୁଆଙ୍କୁ ଡାକିଲି। ପରେ ମିଠା ଏବଂ ଅନ୍ୟାନ୍ୟ ପିଠା ଭୋଗ ତିଆରି କରି ସମସ୍ତେ ଖାଇଲୁ। ଆଉ କ'ଣ କହିବି, ପତ୍ର ପାଇ ପତ୍ର ଦେବୁ। ଇତି ତୋର ସାଙ୍ଗ ସୁନି, ତୋର ସାଙ୍ଗ ସୋନି। ଠିକଣା ପ୍ରେରକରେ ନିଜ ନାଁ, ଗ୍ରାହକରେ ତମ ସାଙ୍ଗ ନାଁ ଲେଖିକି ଦେବ।